ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଗୁଡ଼ା ରହିଛି, ତ ଭିଡ଼ିଓଟାକୁ ପୁରା ଶେଷ ଯାଏ ଦେଖିବେ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, ମାଟିରେ ଶୋଇଲେ କେଉଁ ରୋଗ ଠିକ ହୋଇଯିବ? ରହିଛି ଚାରୋଟି option. Option A heart attack, option B sugar, option C Baat and option D ରହିଛି କ୍ୟାନ୍ସର। ତ ଫ୍ରେଣ୍ଡସ୍, ଏହାର ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର ଦେଖିବା। ସଠିକ ଉତ୍ତରଟି ହେଉଛି ଅପସନ୍ ଏ ହାର୍ଟ ଆଟାକ୍ ରୋଗ ମାଟିରେ ଶୋଇଲେ ଭଲ ହୋଇଯିବ। ଆମର ପରବର୍ତ୍ତୀ ପ୍ରଶ୍ନ, କ'ଣ ଅଭାବରୁ ପାଠ ପଢ଼ିବାରେ ମନ ଲାଗେ ନାହିଁ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଶକ୍ତି, ଅପସନ୍ ବି ଭିଟାମିନ୍ ଏ ଓ ବି, ଅପସନ୍ ସି ରକ୍ତ ଆଣ୍ଡ ଅପସନ୍ ଡି ରହିଛି ପ୍ଲେଟଲେଟ୍। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଭିଟାମିନ୍ ଏ ଓ ବି ଅଭାବରୁ ପାଠ ପଢ଼ିବାରେ ମନ ଲାଗେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ରକ୍ତ କେତେ ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖିହେବ? ରହିଛି ଚାରୋଟି ଅପସନ୍। ଅପସନ୍ ଏ 30 ଦିନ, ଅପସନ୍ ବି 35 ଦିନ, ଅପସନ୍ ସି 32 ଦିନ ଆଣ୍ଡ ଅପସନ୍ ଡି ରହିଛି 25 ଦିନ। ଏହାର ଉତ୍ତର ଯଦି ଆପଣମାନେ ଜାଣିଥିବେ, ନିହାତି ଭାବରେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 35 ଦିନ ମନୁଷ୍ୟ ରକ୍ତ ଷ୍ଟୋର କରି ରଖିହେବ। ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ମନୁଷ୍ୟ ଭଳି ଶବ୍ଦ କରିପାରେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କୋଇଲି, ଅପସନ୍ ବି ମୟୂର, ଅପସନ୍ ସି ଲାୟରୀ ପକ୍ଷୀ ଆଣ୍ଡ ଅପସନ୍ ଡି ରହିଛି ପାରା। ସମୟ ଆରମ୍ଭ ହେଉଛି ଏବେଠୁ। ସମୟ ସମାପ୍ତ ହୋଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଲାୟରୀ ପକ୍ଷୀ ମନୁଷ୍ୟ ଭଳି ଶବ୍ଦ କରିପାରେ। ଆମର ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ପେଟ ସମସ୍ୟା 24 ଘଣ୍ଟାରେ ଭଲ ହୋଇଯିବ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଜୁଆଣି, ଅପସନ୍ ବି ଜିରା, ଅପସନ୍ ସି ଭୋସି ଆଣ୍ଡ ଅପସନ୍ ଡି ରହିଛି ମାଣ୍ଡିଆ ଗୁଣ୍ଡ। ଏହାର ଉତ୍ତର ଯଦି ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ସମାପ୍ତ ହୋଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଜିରା ଖାଇଲେ ପେଟର ସମସ୍ୟା 24 ଘଣ୍ଟାରେ ଭଲ ହୋଇଯିବ। ନିହାତି ଭାବରେ ପରୀକ୍ଷା କରି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭଗବାନ ଜଗନ୍ନାଥକୁ ଟିକେ ହେଲେ ଯଦି ଭକ୍ତି କରିଥିବେ, ତେବେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ସବସ୍କ୍ରାଇବ୍ କରି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।